ସରିଲା ଗୋପାଳର ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆରପିସିର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଜେଲରୁ ଅଣାଯାଇ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଥିଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସକୁ। ଆଜି ଅଭିଯୁକ୍ତର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଥିଲା। ରିମାଣ୍ଡ ଅବଧି ସରିଥିବାରୁ କୋର୍ଟରେ ହାଜର ପରେ ତାକୁ ଜେଲକୁ ପଠାଇ ଦିଆଯାଇଥିଲା। ଝାରସୁଗୁଡ଼ା ଜେଲରୁ ଅଣାଯାଇ ପୁଣି ଥରେ ତାର ବୟାନ ରେକର୍ଡ କରାଯାଇଥିଲା। ନାର୍କୋ ଟେଷ୍ଟ ସରିବା ପରେ ଗତକାଲି ଗୁଜରାଟରୁ ଝାରସୁଗୁଡ଼ା ଫେରିଥିଲା ଗୋପାଳ ଦାସ। ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ମର୍ଡର ମୋଟିଭ ଭେଦିବା ପାଇଁ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା, ନାର୍କୋ ଟେଷ୍ଟ ବେଳେ ଗୋପାଳ ସତ ଉଗାଳିଥିବା ସୂଚନା ମିଳିଛି। ଗୋପାଳକୁ 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେତେବେଳେ ତାର ବୟାନର କରାଯାଇଛି ଭିଡିଓ ରେକର୍ଡିଂ। ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ବନ୍ଦ ଲଫାପାରେ କୋର୍ଟରେ ଦାଖଲ ହେବ ଗୋପାଳର ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ। ଏହାରି ଭିତରେ ଗୋପାଳର ସବୁ ପରୀକ୍ଷା ସରିଛି। ପୂର୍ବରୁ layered voice analysis, forensic psychological assessment ହୋଇଥିଲା ଏବଂ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହୋଇଛି। ଅନ୍ୟପଟେ ଗୋପାଳ ନିକଟରୁ ଜବତ ପିସ୍ତଲ, ଘଟଣାସ୍ଥଳରୁ ମିଳିଥିବା ଖୋକା ଏବଂ ଗୁଳିର ବାଲିଷ୍ଟିକ୍ ରିପୋର୍ଟ ଆସିଥିବା ସୂଚନା ମିଳିଛି, ଯେଉଁଥିରେ ମେଳ ଖାଉଛି ଗୋପାଳର ସର୍ଭିସ ପିସ୍ତଲ ଏବଂ ଗୁଳି। ତେବେ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି ଗୋପାଳ ଧରିଥିବା ପିସ୍ତଲରୁ ଫୁଟିଛି। ଏପରିକି ଗୋପାଳର ହାତ ଚିହ୍ନ ଏବଂ ବନ୍ଧୁକରେ ଥିବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ସମାନ ଥିବା ସୂଚନା ମିଳିଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ ଏସବୁ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୋପାଳର ବୟାନ ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ୟା ପରେ ଆହୁରି କଣ ପ୍ରକ୍ରିୟା ସବୁ ରହୁଛି ସନ୍ତୋଷ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଜି ଦିନ ପ୍ରାୟ ସକାଳ 10:30ରେ ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ ଏବଂ କୋର୍ଟର କିଛି କାର୍ଯ୍ୟ କରିବା ପରେ ପୁଣି ତାକୁ ଜେଲକୁ ନିଆଯାଇଥିଲା। ଜେଲଠୁ ପୁଣି ତାଙ୍କୁ କୋର୍ଟକୁ ହାଜର କରାଯାଇଥିଲା ଏବଂ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କ ସମ୍ମୁଖରେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ତାପରେ ପୁଣି ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଥିଲା। ତେବେ ନିହାତି ଭାବରେ ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି ସେଟା କୋର୍ଟକୁ ସାମ୍ନାରେ ସମ୍ମୁଖରେ ରଖିଛି କ୍ରାଇମବ୍ରାଞ୍ଚ ଏବଂ ଆସନ୍ତା ଆଉ କିଛି ଦିନ ଭିତରେ ବୋଧେ ଆସନ୍ତାକାଲି, ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ତାକୁ ଏଇ ଝାରସୁଗୁଡ଼ା ଉପକାରାଗାରରୁ ନହେଲେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତାକୁ ଚୌଦ୍ୱାର ଜେଲକୁ ନିଆଯିବାର ସମ୍ଭାବନା ରହିଛି। ତେବେ ଆଉ କିଛି ସମୟ ପରେ ଏଇଠି ମଧ୍ୟ କ୍ରାଇମବ୍ରାଞ୍ଚର ଏକ ଦଳ ମଧ୍ୟ ପୁଣି ଆସିଛନ୍ତି ଏବଂ କୋର୍ଟରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି ଏବଂ ଯାହା ସବୁ ରହିଛି ତଥ୍ୟ ପ୍ରମାଣ, ଯାହା ଯୋଗାଡ଼ କରିଥିଲା ସେଇ ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ସମ୍ମୁଖରେ ରଖିଛି, ଜେଏମ୍ଏଫସି କୋର୍ଟରେ ରଖିଛି। ତେବେ ଆଉ ଏବେ ବର୍ତ୍ତମାନ ଜେଲରେ ରହିଛି, ଯେଉଁ ଉପକାରାଗାର, ଝାରସୁଗୁଡ଼ା ଉପକାରାଗାରରେ ରହିଛି ଗୋପାଳ ଦାସ ଏବଂ ତାକୁ ଖୁବ୍ ଶୀଘ୍ର ଚୌଦ୍ୱାର ଜେଲକୁ ନେଇଯିବାର ସମ୍ଭାବନା ଅଛି। ମଧୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମକୁ ଯାହା ସୂଚନା ଦେଉଥିଲେ, ସରିଛି ଗୋପାଳର ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆରପିସିର 164 ଧାରାରେ ବୟାନ ରେକର୍ଡ କରାଯାଇଛି ଏବଂ ଜେଲରୁ ଅଣାଯାଇ ମଧ୍ୟ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଥିଲା ଏବଂ ଆଉ କିଛି ସମୟ ପରେ ଚୌଦ୍ୱାର ଜେଲକୁ ନିଆଯିବାର ମଧ୍ୟ ସୂଚନା ମିଳୁଛି।